ଆମ ପୁଲିସ ବି ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ହାଁ, ଆଜି ସାକ୍ଷୀ ଦଉଛ, ଆମେ ଜାଣିନୁ ତମେ କ'ଣ କରୁଛ।
ହଠାତ୍ ଥାନା ଭିତରକୁ ପଶିଆସିଲେ ସାଂସଦ। ଭିତରେ ପୋଲିସ ବାବୁଙ୍କ ଠାଣି ଦେଖି ରାଗିଗଲେ।
ଥାନାରେ କ'ଣ ଚାଲିଛି ମୁଁ ଜାଣୁନି କି?
ଭୋଗରାଇ ଥାନାରେ ଗର୍ଜିଲେ ନନା, ସମସ୍ତେ ହୋଇଗଲେ ଛାନିଆ।
ତା ଅପରାଧ କ'ଣ, ତାକୁ ଦଣ୍ଡ କ'ଣ?
ପୋଲିସ ବାବୁଙ୍କୁ ଠିଆ ଠିଆ କଲେ ଟ୍ୟୁସନ। କହିଲେ, ଏମିତି ଅମଣିଷ ପରି ରଖିଛ, ତମକୁ ଦିନେ ରଖିବି।
ମୁଁ ଆପଣଙ୍କୁ ସେମିତି ଏମିତି ବେଡ଼ି ପକେଇ ରଖିଦେଉଛି। ମୁଁ ଡେଲି ଆସିବି ଏଠୁ, ଆପଣ ପଚାରିବି କେତେବେଳେ ଗାଧେଇବ କୁହ, ମୁଁ ଖୋଲିଦେବି, ଯିବ ଗାଧେଇବ ପାଧେଇବ ଆସିବ, ତାପରେ କରିଦେବି। ଭଲ କ'ଣ?
ହଁ ଦର୍ଶକ ବନ୍ଧୁ, ହଠାତ୍ ଥାନା ଭିତରକୁ ପଶି ଆସିଲେ ସାଂସଦ। ଆଉ ଥାନା ଭିତରର ଦୃଶ୍ୟ ଦେଖି ରାଗିଗଲେ ନନା। ଥାନା ଭିତରେ ଗର୍ଜିଲେ। ସମସ୍ତେ ସାଂସଦଙ୍କ ରାଗ ଦେଖି ଛାନିଆ ହୋଇଗଲେ। ଠିଆ ଠିଆ ପୋଲିସ ବାବୁଙ୍କୁ କଲେ ଟ୍ୟୁସନ। ସଙ୍ଗେ ସଙ୍ଗେ ନେଲେ ବଡ଼ ଆକ୍ସନ। କାହିଁକି ଏମିତି ଯୁବକଙ୍କୁ ଅମଣିଷ ପରି ରଖିଛ? ଗୋଡ଼ ହାତରେ ଶିକୁଳି ବାନ୍ଧି ଥାନା ଭିତରେ ପକାଇଛନ୍ତି ଆଉ ଅତି ନିର୍ମମ ଭାବେ ମାଡ଼ ମାରିଛନ୍ତି। ଏଭଳି ଅବସ୍ଥାରେ ଯୁବକଙ୍କୁ ଦେଖି ରାଗିଗଲେ ସାଂସଦ। ପୋଲିସ ବାବୁଙ୍କୁ କହିଲେ, ତମକୁ ଏମିତି ରଖାଯିବ, ତମର ଅବସ୍ଥା ଯେ କଣ ହେବ।
ମୁଁ ଆପଣଙ୍କୁ ସେମିତି ଏମିତି ବେଡ଼ି ପକେଇ ରଖିଦେଉଛି। ମୁଁ ଡେଲି ଆସିବି ଏଠୁ, ଆପଣ ପଚାରିବି କେତେବେଳେ ଗାଧେଇବ କୁହ, ମୁଁ ଖୋଲିଦେବି, ଯିବ ଗାଧେଇବ ପାଧେଇବ ଆସିବ, ତାପରେ କରିଦେବି। ଭଲ କ'ଣ? ଏମିତି କାହାକୁ ରଖାଯାଏ?
ହଁ ଆଜ୍ଞା, ଥାନାରେ ଚାଲିଛି ପୋଲିସ ବାବୁଙ୍କ ଦାଦାଗିରି ଆଉ ମନମାନି। ଛୋଟ ଛୋଟ ଅପରାଧୀଙ୍କୁ ଧରି ଶିକୁଳି ପକାଇ ରଖୁଛନ୍ତି ଥାନା ଭିତରେ। ବଡ଼ ବଡ଼ ଅପରାଧୀଙ୍କୁ ଖୁଲମ ଖୁଲା ଛାଡ଼ି ଦେଉଛନ୍ତି। ତେବେ ସାମାନ୍ୟ ଟିକିଏ ଅପରାଧ ପାଇଁ ଥାନା ଭିତରେ 2 ଦିନ ହେଲା ଯୁବକଙ୍କୁ ଶିକୁଳି ପକାଇ ନିର୍ଯାତନା ଦେଉଛନ୍ତି ଥାନା ବାବୁମାନେ, ଯାହାଫଳରେ ଯୁବକଙ୍କ ଅବସ୍ଥା ଏଭଳି ହୋଇଯାଇଛି। ଅତି ନିର୍ମମ ଭାବେ ଯୁବକଙ୍କ ଗୋଡ଼ ହାତରେ ଶିକୁଳି ବାନ୍ଧି ରଖିଛନ୍ତି। ଥାନା ଭିତରେ ଯୁବକଙ୍କୁ ଏଭଳି ଅବସ୍ଥାରେ ଦେଖି ରାଗି ଯାଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଆମ ପୁଲିସ ବି ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ହାଁ, ଆଜି ସାକ୍ଷୀ ଦଉଛ, ଆମେ ଜାଣିନୁ ତମେ କ'ଣ କରୁଛ। ଥାନାରେ କ'ଣ ଚାଲିଛି ମୁଁ ଜାଣୁନି କି? ଆଉ ଗୋଟେ ଲୋକ ପୁରା ବେଡ଼ି ପକେଇ ରଖିଥିଲେ, ମୁଁ ଫୋନ୍ କରିଥିଲି।
ଦିନ ରାତି ଥାନା ଭିତରେ କଣ ସବୁ ଚାଲିଛି ସବୁ ଜଣାଅଛି। ଏହାକୁ ଦେଖିବା ପରେ ସଙ୍ଗେ ସଙ୍ଗେ ସାଂସଦ ନେଲେ ବଡ଼ ଆକ୍ସନ। ବିନା ପଞ୍ଜୀକରଣରେ ଯୁବକଙ୍କୁ କେମିତି 2 ଦିନ ହେଲା ଥାନାରେ ଆଣି ଶିକୁଳି ପକାଇ ବାନ୍ଧିଛନ୍ତି ଆଉ ମାଡ଼ ମଧ୍ୟ ମାରିଛନ୍ତି। ଥାନା ଭିତରେ ବସି ସଙ୍ଗେ ସଙ୍ଗେ ସାଂସଦ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଥାନାର ଆଇଆଇସି ଶ୍ରୀବଲ୍ଲଭ ସାହୁଙ୍କ ସହ କଥା ହୋଇଥିଲେ। ସାଂସଦଙ୍କ ପ୍ରଶ୍ନର ଉତ୍ତର ଦେଇ ଥାନା ଅଧିକାରୀ କହିଛନ୍ତି, କର୍ମଚାରୀ ଅଭାବରୁ ଏମିତି ହ୍ୟାଣ୍ଡକପ୍ ପକାଇ ରଖିଛୁ।
ଏଇ ଗୋଟେ ଅସଭ୍ୟ ପରମ୍ପରା ଏ ଭୋଗରାଇ ଥାନାରେ ଅଛି। ଆଗରୁ ଥରେ ବି ମୁଁ ଆଇସିଙ୍କୁ ଫୋନ୍ କରିଥିଲି କିଛି ଦିନ ତଳେ, ମୋତେ ଆଶିଷ ଭାଇ କହିବାରୁ ଗୋଟେ ଲୋକ ବେଡ଼ି ପକେଇ ରଖିଥିଲେ ଏବଂ ଛୋଟ ଛୋଟ ଅପରାଧରେ ଲୋକଙ୍କୁ ଧରୁଛନ୍ତି, ବଡ଼ ବଡ଼ ଅପରାଧୀଙ୍କୁ ଛାଡ଼ି ଦେଉଛନ୍ତି। ମୋ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି। ଏବେ ଏଇ ଲୋକଟାକୁ ଯେଉଁ ବେଡ଼ି ପକେଇ ରଖିଛନ୍ତି, ଏଇଟା ବିଲକୁଲ ବେଆଇନ। କୌଣସି ଏତଲା ରେଜିଷ୍ଟ୍ରେସନ ହେଇନାହିଁ। ବିନା ପଞ୍ଜୀକରଣରେ କାର୍ଯ୍ୟାନୁଷ୍ଠାନ, ବିନା ଅନୁସନ୍ଧାନରେ ଦଣ୍ଡ, ଇଏ ଗୋଟେ ଅତ୍ୟନ୍ତ ଗର୍ହିତ କାମ।
ହଁ ଆଜ୍ଞା, ଯୁବକଙ୍କ ହାତ ଗୋଡ଼ରେ ପଡ଼ିଛି ବେଡ଼ି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପହଞ୍ଚି ହସ୍ତକ୍ଷେପ କରିବା ସହିତ ଏସ୍ପିଙ୍କ ସହିତ ଭିଡିଓ କଲ୍ରେ ମଧ୍ୟ କଥା ହୋଇଛନ୍ତି ଆଉ ଯୁବକଙ୍କୁ ଛାଡ଼ିବାକୁ କହିଛନ୍ତି। ସୂଚନା ଅନୁଯାୟୀ, ଜୟରାମପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ଭୋଳ ଏକ ମୋଟରସାଇକେଲ ଅଦଳ ବଦଳକୁ କେନ୍ଦ୍ର କରି ଭୋଗରାଇ ଥାନାରେ ବାରବାଟିଆ ଗ୍ରାମର ଜୟନ୍ତ ରଥଙ୍କ ଅଭିଯୋଗ ମୂଳେ ଯୁବକଙ୍କୁ ଗତକାଲି ପୋଲିସ ଉଠାଇ ଆଣି ଥାନାରେ ରଖିଛି ଆଉ ତଦନ୍ତ ମଧ୍ୟ ଜାରି ରଖିଥିଲେ। ଆଉ ଏହାପରେ ଯୁବକଙ୍କୁ ଏଭଳି ଭାବେ ମାଡ଼ ମାରିଛନ୍ତି।
କାଲି ମୁଁ ବାଇକ୍ଟା ନେଇକି ଆସିଥିଲି ଏଠି, ବାଇକ୍ଟା ତାଙ୍କୁ ଦେଇଥିଲି, ସେଥିପାଇଁ ଆରେଷ୍ଟ କରିଛନ୍ତି। ଆଉ
ତାପରେ କ'ଣ କଲେ?
ତାପରେ ଦୁଇ ହାତ, ଗୋଟେ ହାତ ବେଡ଼ି, ଗୋଟେ ଗୋଡ଼ ବେଡ଼ି ପକେଇ କାଲି ବାଡ଼େଇଥିଲେ।
କିଏ ବାଡ଼େଇଥିଲା?
ବାଡ଼େଇଥିଲେ ଆମର ଇନ୍ସପେକ୍ଟର। ସେ ଆମର ଇନ୍ସପେକ୍ଟର କହୁଛି ଆମର କନେଷ୍ଟବଳ।
ପିଟିଥିଲେ?
ଲମ୍ବା ହେଇକି କନେଷ୍ଟବଳ। ସେ ସେଇଠି ଦୁଇଟା ଠେଙ୍ଗା ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ଼ ସେଇଠି ପିଟିଛନ୍ତି, ଆଉ ସେଠି ପିଟିଛନ୍ତି, ଆହୁରି ପୁଣି ଧମକ ଦେଇଛନ୍ତି, ଆହୁରି 4 ଦିନ ପରେ ତୋତେ ତୋ କେସ୍ ଗୁଡ଼ା ସବୁ ଦଫା ଲଗେଇ ତୋତେ ଆମେ ବାହାରକୁ ପଠେଇଦେବୁ।
2 ଦିନ ହେଲା ଯୁବକଙ୍କ ଗୋଡ଼ ହାତରେ ବେଢ଼ି ପକାଇ ମାଡ଼ ମାରିବା ଘଟଣା ଯୁବକଙ୍କ ସ୍ତ୍ରୀ ଭୋଗରାଇ ବିଜେପି ନେତା ଆଶିଷ ପାତ୍ରଙ୍କ ଠାରେ ଅଭିଯୋଗ ମଧ୍ୟ କରିଥିଲେ। ଆଜି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଭୋଗରାଇ ଗସ୍ତରେ ଥିବାବେଳେ ଉକ୍ତ ଘଟଣା ସମ୍ପର୍କରେ ତାଙ୍କୁ ବିଜେପି ନେତା ଅବଗତ କରିବା ପରେ ସଙ୍ଗେ ସଙ୍ଗେ ସାଂସଦ ଭୋଗରାଇ ଥାନାକୁ ଆସି ପ୍ରଥମେ ଘଟଣାର ସତ୍ୟାସତ୍ୟ ଦେଖିବା ପରେ ବାଲେଶ୍ୱର ଏସ୍ପିଙ୍କ ସହ ଭିଡିଓ କଲ୍ରେ ମଧ୍ୟ କଥା ହୋଇଛନ୍ତି। ଆଉ ଯୁବକଙ୍କ ହାତ ଗୋଡ଼ ବନ୍ଧା ଥିବା ବେଡ଼ିରେ ଏସ୍ପିଙ୍କୁ ଦେଖାଇ ସମସ୍ତ ଘଟଣା ହସ୍ତକ୍ଷେପ କରିଥିଲେ। ଭୋଗରାଇ ଥାନାର ଅଧିକାରୀ ଶ୍ରୀବଲ୍ଲଭ ସାହୁ ଏସ୍ପିଙ୍କ ସହିତ ଯୋଗାଯୋଗ ପରେ ଅଟକ ଥିବା ଯୁବକଙ୍କୁ ମେଡିକାଲ ପଠାଯାଇଛି।
ଏଇଟା ବାରବାଟୀର ଜୟନ୍ତୀ ରଥ, ସେ ଅଭିଯୋଗ କରିଥିଲେ କାର୍ତ୍ତିକ ଚନ୍ଦ୍ର ଭଳ ଜୟରାମପୁର ତାଙ୍କର ମୋଟରସାଇକେଲଟା ଚୋରିକି ନେଇଯାଇଛନ୍ତି। ତ ସେ ମୋଟରସାଇକେଲ ବି ତାଙ୍କର ରିକଭରି ହେଇଛି, କାର୍ତ୍ତିକ ଭଳଙ୍କ ପାଖରୁ ତାଙ୍କୁ ଅଣା ହେଇଛି, ସେ ବିଷୟରେ ତାଙ୍କୁ ରଖାହେଇଛି।
ଚୋରି କେସ୍ରେ।
ଗୋଟେ କଥା କହିଲେ ଯେ ମାଡ଼ ମରାଯାଇଛି।
ନାଇଁ, ମାଡ଼ ମରା ହେଇନି। ଆମ CCTV ମଧ୍ୟ ଅଛି, କାହାକୁ ମାଡ଼ ମରା ହେଇନି।
ସାର୍, ବେଡ଼ି ପକେଇବାଟା ଘଟଣା କଣ ସାର୍?
ଏବେ ଦ୍ୱିପହର ବେଳେ ସବୁ ଲଞ୍ଚ ପାଇଛନ୍ତି, ଷ୍ଟାଫ୍ ତ ସର୍ଟ ଅଛନ୍ତି, ସେଇପାଇଁ ରଖାହେଇଛି 2 ଘଣ୍ଟା ବେଡ଼ି ପାଇଁ। ତାପରେ ପୁଣି ଷ୍ଟାଫ୍ ଆସିଗଲେ ତାକୁ ଜଗିବେ, ଗାର୍ଡ଼ିଂ କରିବେ।
ଏଇଟା ଆଜି ନୂଆ କରି ହୋଇନି। ଆଗାମୀ ଦିନରେ ବି ମୋ ଜାଣିବା ଭିତରେ ତିନିଟା ଆସାମୀ ଭାବିକି ଯେଉଁ ନିରୀହ ଲୋକ, ସାଧାରଣ ଲୋକ କୌଣସି କାରଣ ଫସି ଯାଇଛନ୍ତି, ତାକୁ ଆଗାମୀ ଦିନରେ ବେଡ଼ିକି ରଖିଛନ୍ତି।
ତେବେ ହାତ ଗୋଡ଼ରେ ବେଢ଼ି ପକାଇ ଘଟଣାକୁ ସାଂସଦ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାବି କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।